ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବୁକୁରାମୁଡ଼ା ପଞ୍ଚାୟତ ଲହଙ୍ଗେର ଗାଁରେ ଅଛୁଁ। ଆଉ ଲହଙ୍ଗେର ଗାଁର ଯେନ୍ ବ୍ରିଜ୍ ଅଛେ, ସେ ବ୍ରିଜ୍ ଇ ରାସ୍ତା କେନ୍ ଯାଇଛି କି?
ବାଦିଗଟା ପଦମପୁର।
ଇ ଯେନ୍ ରାସ୍ତା ଅଛେ, ଲହଙ୍ଗେରରୁ
ପାଇକମାଲ ଲଖମରା।
ବାଦିକଟା ପଦମପୁରକେ ରାସ୍ତା ବାହାରିଛେ। ଆଉ ଏ ରାସ୍ତା ଆପଣମାନେ ଦେଖୁଥିବେ ଯେ କେତେ ପାଣି ଯାଉଛେ। ଆଉ ଆମର ସାଙ୍ଗେ କିଛି ଭାଇମାନେ ଅଛନ୍, ଲହଙ୍ଗେରର ଅଛନ୍, ତାଙ୍କର ସାଙ୍ଗେ କଥା ହେମା, କାଣା ସବୁ ସମସ୍ୟା ହଉଛେ ସେମାନେ ସବୁ କହିବେ। ଆଜ୍ଞା, କାଣା କହୁନ୍?
ମୁଇଁ ଲହଙ୍ଗେରର ବାସିନ୍ଦା, ମୋ ନାଁ ବସୁଦେବ ପାତ୍ର। ଆମର ଏ ପଦମପୁର ପାଇକମାଲ ରାସ୍ତାରେ ଏଇଟା ଆମର ଗାଁଟା ପଡ଼୍ସି, ବୁକୁରାମୁଡ଼ା ପଞ୍ଚାୟତ। ତ ଏଇ ଯେନ୍ ଆମର ଗାଁରେ ଜଳମଗ୍ନଟା ହେଇଛେ, ଦୀର୍ଘ 2 ଦିନ ହେଲାନ ବହୁତ ଅସୁବିଧା ହେଉଛି।
କାଣା କାଣା ଅସୁବିଧା ହଉଛେ?
ଅସୁବିଧା ହେଲା ଘର ଦ୍ୱାର ଭାଙ୍ଗି ଯାଇଛେ, ଆଉ ରାସ୍ତା ଚଲା ପଥରେ ବାଧା ହେଉଛି।
ଏନର ଛାତ୍ରଛାତ୍ରୀମାନେ ଯେନ୍ ପଢ଼ି ଯାଏସନ୍, କେନ୍ତା କାଣା?
ନାଇଁ, ସେଟା ତ ସ୍କୁଲ ବନ୍ଦ ଅଛି।
ଏପଟେ ବସ୍ ଚଲସି କି?
ବସ୍ ଚଲସି ଏଟା।
ବୋଲେ ଏ ପାଣିର ଲାଗି ବନ୍ଦ ଅଛି କି ଚଲୁଛି?
ପାଣି ଲାଗି ବନ୍ଦ ଅଛି।
ଆପଣଙ୍କ ନାଁଟା?
ସୁରଜ ପ୍ରଧାନ।
କାଣା କହିବେ, ଆପଣଙ୍କର ଗାଁରେ ଯେନ୍ ଗୋଟେ ବ୍ରିଜ୍ ଯାଇଛି, ସେ ବ୍ରିଜ୍ରେ ପାଣି ଯାଉଛି, ଆମେ ଦେଖୁଛୁଁ ସେ ଦୃଶ୍ୟ, କାଣା ସବୁ ଅସୁବିଧା ହଉଛେ କହିବେ?
ଅସୁବିଧା ବୋଇଲେ ବେଶୀ କରି ତ ଛୁଆମାନେ ଆଜ ଆଉଛନ୍ ଯଦି ଯେନ୍ଟାକି ପଢ଼ବାର୍ ଲାଗି ବୋଇଲେ ହାଇସ୍କୁଲ ଅଛି ଆମର ବାଦିଗଟାରେ, ତ ସେନ୍କେ ଯାଏସନ୍ ଆମର ଗାଁ ବହୁତ ଛୁଆ, ତ ସେଇଟା ତାହାକୁ ଯିବାର ଆସିବାର୍କେ ବହୁତ ଅସୁବିଧା ହଉଛେ ବ୍ରିଜ୍ ଲାଗି ବୋଲି। ଆଉ ଗୋଟେ ଦେଖବାର୍କେ ଗଲେ ଆମର ଟାଉନ୍ ଅଛେ ପଦମପୁର, ଯେନ୍ଟାକି ଗାଁର କିଛି ଲୋକ ଯେନ୍ଟାକି ଯିବାର୍କେ ହେଲା, କିଛି ଘିନବାର୍କେ ହେଲା, ପଦମପୁର ଯିବାର ଲାଗ୍ସି। ତ ସେଟା ବି ବହୁତ ଅସୁବିଧା ହଉଛେ ଯିବାର୍ ଲାଗି, କାହିଁକି 2 ଦିନ ହେଲାନ ତାମାନେ ଏଇ ଜାଗାରେ କମ୍ ସେ କମ୍ ଅଟେ ପାନି ଯାଉଛେ ବ୍ରିଜ୍ ଉପରେ।
କାଣା କାଣା ସବୁ ଅସୁବିଧା ହଉଛେ ଗାଁର? କାଣା ଅସୁବିଧା? 2 ଦିନ ବର୍ଷା ହେଲାନ, ଲୋକମାନେ କାଣା ବିଶେଷ ଅସୁବିଧାରେ ପଡ଼ିଛନ୍?
ବେଶୀ ଅସୁବିଧା ବେଲେ ଯଦି ହସ୍ପିଟାଲ କାହାକେ ନେବାର ଅଛି, ଯଦି ସିରିୟସ୍ ଅଛନ୍ କିଏ ବେଲେ ପଦମପୁର ହସ୍ପିଟାଲ ଅଛି ବଡ଼ଟା, ତ ସେନ୍କେ ନେବାର୍ ଲାଗି ବି ଗାଡ଼ି ତାମାନେ ଏନୁ ପାର ହେବାଟା ବି ବହୁତ କଡ଼ା ହଉଛେ।
ଆମେ ଶୁଣୁଥିଲା ଯେନ୍ ଲଙ୍ଗେରର ଯେନ୍ ବ୍ରିଜ୍ର କଥା, ବ୍ରିଜ୍ରେ ଯେନ୍ ଭାଇମାନେ ଥିଲେ ଲଙ୍ଗେରର, ତାଙ୍କର ଗାଁର ସବୁ ସମସ୍ୟା କହୁଥିଲେ। ଗାଁରେ ବସ୍ ଯେନ୍ ଯାଉଥିଲା, ସେ ବସ୍ ବି ବନ୍ଦ ହେଇଯାଇଛେ। ତାପରେ ଛାତ୍ରଛାତ୍ରୀମାନେ ଯେନ୍ ସ୍କୁଲକେ ଦେଇକରି ଏଇ ବାଟେ ଯିବାର କଥା, ସେମାନେ ବି ପଢ଼ି ଯାଇ ନାଇଁ ପାରବା। ଆଉ ଆଜିକା ଆମେ କଥା ହେଲା ବେଲେ ଜାଣିଲା ଯେ ଲଙ୍ଗେର ଗାଁରୁ ଯେନ୍ ମୁଖ୍ୟ ରାସ୍ତା ଅଛି ପଦମପୁର ହସ୍ପିଟାଲକେ ଏଇ ବାଟେ ହିଁ ଯାଏସନ୍ ସେମାନେ। ଆଉ ହସ୍ପିଟାଲ କାମ ବି ଯଦି ଲଗାଣ ବର୍ଷା ଲାଗି ରହିଲା ବେଲେ ହସ୍ପିଟାଲ କାମ ବି ତାଙ୍କର ରହିଯିବା। ଆଉ ବିଭିନ୍ନ ଗାଁରେ ଯେନ୍ ଛାତ୍ରଛାତ୍ରୀ ହଉ କି ଗାଁରେ ଯେନ୍ ବସ୍ର ସେବା ଥିଲା, ସବୁ ସେବା ବନ୍ଦ ହେଇଯାଇଛେ। ରେଡ୍ ୱାର୍ଣ୍ଣିଂ ଜାରି ଅଛେ। ତ ବହୁତ ବର୍ଷା ହଉଛେ, 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛେ। ଆମେ ଅନୁରୋଧ କର୍ମା ଭିଡ଼ିଓ ମାଧ୍ୟମରେ ପ୍ରଶାସନକେ କି ଏଇ ଯେନ୍ ଅସୁବିଧା ହଉଛେ ବ୍ରିଜ୍ର, ସେ ବ୍ରିଜ୍କେ କେନ୍ତା କରି ଆଗା ମାନେ ପରେ ପରେ ଇ ସରକାର ଏଇଟାକେ ନଜରରେ ଆନିକରି ଇନ କେନ୍ତା କରି ବଡ଼ ବ୍ରିଜ୍ ହେବା, ସେ ବ୍ରିଜ୍କେ ଗୋଟେ ପ୍ରସ୍ତାବ ଦେବେ। ଆଉ ପଞ୍ଚାୟତ ସ୍ତରର ହଉ କି ବ୍ଲକ ସ୍ତରର ହଉ କି କେନ୍ସି ବିଧାୟକମାନଙ୍କ ସ୍ତରରୁ ହଉ, ଯେନ୍ ବି ସ୍ତରର ହଉ, ଯଦି ଇନ ଗୋଟେ ବଡ଼ ବ୍ରିଜ୍ ହେବା ବେଲେ ଏ ଗାଁର ଲୋକ ନିହାତି ଭାବେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ଜିନିଷ ହେଲା ଯେ ଇ ଯେନ୍ ପାଣି ଯେନ୍ ବେଶୀ ପରିମାଣରେ ଯେନ୍ ବର୍ଷା ହେଲା, ଏ ପାଖାପାଖି ଯେନ୍ ଅଞ୍ଚଳରେ, ଲଙ୍ଗେର ଗାଁର ଯେନ୍ ପାଖାପାଖି ଯେନ୍ ଚାଷ ଜମି ଅଛି, ଚାଷ ଜମିରେ ବି ବହୁତଟେ ପାଣି ବୁଡ଼ିକିରି ରହିଥିବାରୁ ଅନେକ ଚାଷ କ୍ଷତି ହେଇଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କର୍ମା, ଲଗାଣ ବର୍ଷା ଯେହେତୁ ଲାଗି ରହିଛେ, ସମସ୍ତେ ଧ୍ୟାନ ଦେବେ ଆଉ ସତର୍କରେ ରହିବେ।